ଶୁଣୁ ଢାପ ମଲି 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 ଶୁଣୁ ମଲି।
ଚୋକଡ଼ିକା ଝାଡ଼ା ବାତ୍ୟା ରହିଗଲା ହେଡାକିଆ, ତମେ ସବୁ ମର, ତମ ମାଇକିନା ମାନେ ସବୁ ରାଣ୍ଡ ହୁଅନ୍ତୁ, ତମ ଦିହରେ ବିଲୁଆ ଡେଉ, ମରଣ ବାଡ଼ି ନାହିଁ ଯୋଗଡ଼ି।
ମଲି ମୋର ଆଡ଼େ ଶୁଣୁ, ଆଜିକ ଶୁଣୁ ମଲି।
ଝାଡ଼ା ବାତ୍ୟା ପୁତୁ ଖିଆ ଯଦି ଘଇତା ମାଇପକୁ ଡାକିଲା ଭଳିଆ ଡାକୁଛି ମଲ୍ଲି ଶୁଣୁ। ଯେ ଝାଡ଼ା ବାତ୍ୟା, ମୋ ନାଁ କଣ ମଲ୍ଲି କହିଲା ଭଳିଆ ମୋ ନାଁ ରଙ୍ଗ। ତମେ ମତେ ରଙ୍ଗ ବୋଲି ଡାକିବ ଯଦି ତମ ପାଟି ଛିଣ୍ଡି ପଡୁଛି, ଖୋଡ଼ କୋଷ୍ଠ ବ୍ୟାଧି ତମକୁ ସବୁ ଘୋଟୁଛି, ତମେ ମତେ ରଙ୍ଗ ନାନୀ କି ରଙ୍ଗ ଦେଇ କି ରଙ୍ଗ ନୂଆ ବୋଉ ଜଗଣି ଖା ରଙ୍ଗ ଭାଉଜ ଡାକ, ତମ କୁତୁ କୁତୁ ଛଡେଇ ଦେବି ରେ।
ମଲି ମଲି ଶୁଣୁ, ତତେ ଗୁପଚୁପ ଦେବି ମଲି, ଶୁଣୁ ଗୁପଚୁପ ଦେବି।
ଜଗଣି ଖା ଗୁପଚୁପ ଖାଇ କମ ଡାଇଟିସିସ୍ ବଢେଇବି ନା କଣ? ଏ ଝାଡ଼ା ବାତ୍ୟା, ତୁ ଗୁପଚୁପ ଖା, ତୋ ଇଏ ବଢୁ, ତୋ ଇଏ ଉପରେ ଟ୍ରକ ଚଢୁ, ଜଗଣି ଖା ତତେ ବେମାର ହଉ, ତୁ ମର। କୃଷ୍ଣ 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 କହିଲା ବେଳେ ଇଏ ଝାଡ଼ା ବାତ୍ୟା ମୋ ପଛରେ ପଡ଼ିଛନ୍ତି ଆଉ ଛାଡ଼ିବେନି। ତା ଛଡ଼ା ଘଇତା ମଲା ଦିନ ଠାରୁ ମୁଁ ଭାରି କାଲୁ ବାଲୁ ହଉଛି। ସିଏ ଗଲା ଦିନ ଠାରୁ ଏ ଛତରଖିଆ ଦଳ ମୋ ପଛରେ ପଡ଼ିଛନ୍ତି। ଆଉ ଇରେ କଣ ମନ ହେଲା, କାଲି ସକାଳେ ହାଟକୁ ଗଲି ବୋଲି ଗଣ୍ଡାଏ ପରିବା ପତ୍ର ଆଣି ଦିଟା ଫୁଟେଇକିରି ଖାଇବି। ଇଏ ଛତରଖିଆ 4-5 ଜଣ କୋଉଠି ବଇଥିଲେ, ମତେ କହୁଛି ଇଟିଲି ବାଲି ଇଟିଲି ବାଲି ଦେଖା ଦେଖା ତୋର ଦିଟା ଇଟିଲି। ଇଏ ଝାଡ଼ା ବାତ୍ୟା ଛାଞ୍ଚରେ ଛାଞ୍ଚେ ଇଟିଲି ଥୁଆ ହେଇଛି, ସେଠି ଦେଖିବାକୁ ଆଖି ଫୁଟି ଆଉଛି। ଜଗଣି ଖା ମରଣ ବାଡ଼ି ନାହିଁ, ତମ ବୋଉ ତମକୁ କଣ ଖାଇ ଜନ୍ମ କରିଥିଲା କେଜାଣି। ଛାଡ଼ ସେ କଥା। ଇଏ ଟୋକା ମାନଙ୍କୁ ଜବତ କରିବା ବୋଲି ଏଇଠି ମୁଁ ଯଦି କୋରି କଥାଳି ପକେଇବି, ପୁଳା ଖଣ୍ଡେ ଆମ୍ପୁଡ଼ି ପକେଇବି, ଇଏ ଜବତ ହେଇଯିବ। ମୁବିଲଟା କାଢେ ସେ ଜଗଣି ଖା ସୁଧାକର, ତାର ତ ପାଟି 24 ଘଣ୍ଟା ଚାଲିଛି। ସେଇ ଝାଡ଼ା ବାତ୍ୟା ମତେ କହିଲା, ନାନୀ ନେ, ତୋର କଣ ଆଗକୁ ସୁମିଂ ଦୋଷ ଅଛି। ଜଗଣି ଖା ମୁଁ ବିଲି ଦେଲା, ତାପରେ କନା ଖଣ୍ଡେ ଦବ କଣ ସୁମିଂ କରିବି ବୋଲି କହିଦେଲା। ଜଗଣି ଖା ବ୍ରହ୍ମପୁରିଆ ମତେ ଭଲ ପାଏ, ଟିକଟା କରେ, କିନ୍ତୁ ବାପା ଟିକେ ଆଶା ପୂରଣ କଲା। ଭାବିଛି କହିବି ଦେବି ମନ କଥା, ସେ ଜଗଣିଆ ଶୁଣିଲେ ଡେଇଁବ କି କଣ କେଜାଣି, ତଥାପି ଖୋପ ପକେଇବି। ଛାଡ଼, ଗୁଗୁଲୁ ସାଙ୍ଗରେ ମୋର କଥାବାର୍ତ୍ତା। ଇରେ ଗୁଗୁଲୁ, କଣ ଖତେଇ ହଉଛୁ? ସେ ଯୋଉ ଡେଙ୍ଗା ହେଇକି ଯୋଉ ମାଇକିନିଆ ବା, ହଁ, ତାର ଯୋଉ ଡାଲା ବଡ, ସେଇ ମାଇକିନାର ଗୋଟେ ନାଚ ଅଜାଡ଼ି ପକେଇଲି। କାମ ନୁହଁ ଇଏ।
ଆ ମଣି, ଆ ରେଳରେ ଆଇଛ, ଚୁଟା ନଟିଆ ଖାଇଛ?
ରେଳରେ ନା ତୋ ବୋପା ଇଏ ରାଇସି। ଜଗଣି ଖା ଆଇଲା ଦାଣ୍ଡରୁ ବୁଝିଲା ମୋ ଲୁଗା ଆଡୁ।
ନାଇଁ ନାଇଁ, ଆ ତମେ ଯୋଉ ରେଟରେ ଡାଲା ବାଡଉଛ, ଆ ପିଚୁ ପୁରା ଛଟେଇ ଦଉଛ।
କଣ ହା ପିଚୁ କଣ, ମୁଁ ଟୋଟାଲି ଭୁଷୁଡାଇ ଦେଇଥାନ୍ତି। ସେ ଜଗଣି ଖାଲି ଗରମଟା ବନ୍ଦ କରିଦେଲା।
ଆ ଜଣା ପଡୁଛି, ଜଣା ପଡୁଛି, ପୁରା ନାଚି ଦେଇଥାନ୍ତ।
ନାଚି କଣ, ଟୋଟାଲ ତ ମଇଦାନ ଫାଙ୍କା କରିଦେଇଥାନ୍ତି।
ହଉ ହଉ ହଉ, ହେଲା। ଆ ମଣି, ଆ କିଏ ତମେ?
ତୋ ମା ଘଇତା। ଜଗଣି ଆଧାର କାର୍ଡ କଲା ଭଳିଆ ପଚାରୁଛି କିଏ ତମେ।
ନାଇଁ ନାଇଁ, ଆମ ଏରିଆରେ ତମେ ନୂଆ ତ, ସେଥିପାଇଁ ପଚାରିଦେଲି। ହଉ ହେଲା, କୋଉଠୁ ଆଇଛ?
ମୁଁ ଆଣ୍ଡାମାନ ଦୀପପୁଞ୍ଜରୁ ଆଇଛି।
ଆଣ୍ଡାମାନ ଦ୍ୱୀପପୁଞ୍ଜରୁ?
ଆଉ କଣ ତୋ ବୋପା ଇଆରୁ ଗଳିଥାନ୍ତି?
ଆ ବଢିଆ ବଢିଆ ପୁରା।
ଯୋଗଣି ଘାଟା ମତେ ଯଦି ସାରଥି ପୁଅ ଭଳିଆ ଦେଖାଯାଉଛି। ତୋ ବୋପା ବାଡି ବସା କୁଆଡେ ଗଲା? କମ ମାଇକିନାଙ୍କ ଜୀବନ ସିଏ ବର୍ବାଦ କରିଛି।
ନାଇଁ।
ଜଗଣିକା କୋଉଠି ସେ ଯୋଉ କଣ ଯୋଉ ସିମେଣ୍ଟ ଗାଈରୁ ଜଗଣିକା କ୍ଷୀର ବୁଆଇ ଦେଇଗଲା।
ମୋ କଥା ଶୁଣ।
ସିଏ ତୋ ବୋପା ଯଦି ସିମେଣ୍ଟ ଗାଈରୁ କ୍ଷୀର ବୁଆଇଛି, ତୁ ଜଗଣିକା ଭବିଷ୍ୟତରେ ବୋଦା ଇଏରୁ କ୍ଷୀର ବୁଆଇ।
ନାଇଁ, ଶାଢୀକି ମୋର ଦର୍ଶନ ନାହିଁ। ମୋ କଥା ଶୁଣ, ମୁଁ ତାଙ୍କ ପରିବାରର ନୁହଁ।
ପରିବାର ନୁହଁ, ଜଗଣିକା ତୋ ମୁହଁ ପରା ମିଶୁଛି। ଜଗଣିକା ତୋ ବୋଉ ବୋଧେ ସାରଥି କି ସପନ ଦେଖିଛି।
ନାଇଁ, ତମେ ଏମିତି
କେମିତି ସାରଥି ଭଳିଆ ପ୍ରଡକ୍ସନଟା ଛାଡ଼ିଛ?
ନାଇଁ ନାଇଁ, ତମେ ଏତେ ରାଗନି, ଶାଢୀକି ଯାଅନି।
ରାଗି ସାରଥି କଥା କହିଲେ ମୁଁ
ହଉ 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 ହଉ, ହେଲା, ରାଗ ଶାନ୍ତ କର। କୁଆଡେ ଆଇଛ, କଣ କାମ?
ବାପା, ତତେ ଗୋଟେ କଥା ପଚାରିବି।
ଆ କଥା ମାକେ ଗୋଟାଏ କାହିଁକି, ଆ 5 10ଟା ପଚାର, କିଏ ମନା କରୁଛି?
ମୁଁ ତ କହିଲି ଗୋଟାଏ ପଚାରି, 5 10ଟା କୋଉ ଇଏକୁ ପଚାରିବି?
ଆ ମଣି, ଆମେ ତୁମକୁ ଅଫର ଦେଲୁ।
ଅଫର ନା, ତୋ ବୋପା ଇଏଟାକୁ ଦଉଛୁ, ଧରିକି ଯିବି ଝାଡ଼ା ବାତ୍ୟା। ନାଇଁ ବାପା, ଯେତିକି କହିବି କହିବି ବୋଲି ଆଉଛି, ଜିଭ ଆଗକୁ ମୋର ଓହଳୁଛି, ସେତିକି ମୋର ପେଟ ଭିତରୁ ଗଳି ଯାଉଛି।
ହଁ। ମାକେ ପେଟ ଭିତରକୁ ଗଳି ଯାଉଛି?
ଆରେ ବାପା, ଗଳି ଯାଉଛି। ଆଉ
ମାକେ ତମର ସେଟା କୋଉ ପେଟ କି ଏମିତି ଗଳି ଯାଉଛି?
ଜଗଣି ହବ ପେଟ ଉପରେ କାଇଁ ନଜର ପକଉଛୁ? ରାଣ୍ଡୁଆଟାଇ ନା କଣ?
ନାଇଁ ନାଇଁ, ନାଇଁ, ଆ ତମେ କହିଲ ବୋଲି କି ଆମ ନଜରଟା ତମ ପେଟ ଉପରକୁ ଗଲା।
ବହୁତ ରାଣ୍ଡୁଆ ବୁଲୁଛ। ଜଗଣିକା ଖାଲି ପେଟକୁ ଗଲା, ଅଲଗା ଆଡେ ଯାଉନି। ଛାଡ ସେ କଥା। ବାପା, ତ ବେଶଭୂଷାରୁ ଜଣା ପଡୁଛି ତୁ ଟିକେ।
ରସିକିଆ ରସିକିଆ।
ମାକେ ରସିକିଆ କଣ? ମୋ ନାଁଟା ପା ରସିକ ରଥ।
କୃଷ୍ଣ କୃଷ୍ଣ କୃଷ୍ଣ, କି ରଥ? ନନ୍ଦିଘୋଷ ରଥ ନା ତାଳଧ୍ୱଜ ରଥ ନା ଦେବୀ ଦଳନ ରଥ ବା?
ମାକେ ଆମେ ସିଙ୍ଗିଲି ରଥ। ଆଉ ଦରକାର ପଡ଼ିଲେ ତିନି ଦିଅଙ୍କୁ ଗୋଟିଏ ରଥରେ ବସେଇ ମାକେ ଟାଣି ଟାଣି ନବାର କ୍ଷମତା ବି ଆମ ପାଖରେ ଅଛି।
ହେ ଭଗବାନ,
ଆହୁରି କ୍ଷମତା ବି ମାଲୁମ।
ଆଉ କଣ ବାପା?
ପୂଜା ପାଠଠୁ ଆରମ୍ଭ କରି ଜ୍ୟୋତିଷ ପାଠ ବି ମାଲୁମ।
ହେ ଭଗବାନ, ଜ୍ୟୋତିଷ ପାଠ ବି ଜାଣିଛୁ?
ଜାଣିଛି ମାନେ ଆମ ଅଞ୍ଚଳର ଯେତେକ ସବୁ ଝିଅ ବୋହୂ ମାନେ ଅଛନ୍ତି, ତାଙ୍କ ଭାଗ୍ୟ ଫଳ ଖଡ଼ିରେ ଘୋରି ଘୋରି ବାକି ମୋ ଖଡ଼ି ପୁରା ମୁଣ୍ଡା ହେଇଗଲାଣି।
ଇଏ ଜଗଣିକା ଖଡ଼ି ମୁଣ୍ଡା ହେଇଗଲାଣି, ମୁଁ ଆଉ କଣ ପଚାରିବି?
ନାଇଁ ପଚାର।
ତଥାପି ବାବନ ମୋ ହାତ ଦେଖି କହିଲୁ, କୋଉଦିନ ମୋ ଉପରେ ଗଣ୍ଡାଏ ଦୁବ ଚାଉଳ ପଡିବ? କଣ ହେଲା ଏମିତି ଛିଟିକି ବହିଲୁ?
ଏଟା ସତରେ ଆଣ୍ଡାମାନ ଦ୍ୱୀପପୁଞ୍ଜରୁ ଆଇଛି। ନାଇଁ ନାଇଁ ମାଉସୀ, ମୁଁ କଣ କହୁଥିଲି
ହାଡ଼ା ବାଚ୍ଚା ଚିହ୍ନିଛୁ? ହେଡ଼ା ଖିଆ ମୁତିକି ଛାଟି ଦେବି ମୁହଁକୁ। ମାଉସୀ କଣ କହୁଛୁ?
ଆଜ୍ଞା,
ମୁଁ କାଜୁ ପେତା କିତିମିତି ଖାଇକିରି ମୋ ଯୌବନକୁ ମୁଁ ଟଙ୍ଗ କରୁଛି, ତୁ ମୋ ଯୌବନକୁ କଣା କରୁଛୁ ମାଉସୀ କି?
କିରଣରୁ ଜଣା ପଡୁଛି।
ଆଉ ତୁ ମନେ ଭାବୁଛୁ ମତେ 50 କି 60 ହେଲା?
ହଁ ହଁ ହଁ,
ଝାଡ଼ା ବାତ୍ୟା ତୁ ଭାବୁଛୁ ନା ଆଉ, ମୁଁ କିନ୍ତୁ ବାପା ମନେ ମନେ ଭାବୁଛି ମତେ 14 ବର୍ଷ। ବାପା ରେ, ମତେ 14 ବର୍ଷ।
14 ବର୍ଷ।
ରେ ବାପା, ମୋବିଲଟା ସେ ଜଗଣିଆ ସୁଧାକର ଦେଇଥିଲା, ସୂତାଟା ଓହଳେଇଛି ଯେ ମୋ ବେକ ବିନ୍ଧିଲାଣି।
ରଖ ରଖ ରଖ, ରଖିବନି କେମିତି? ମାକେ 14 ବର୍ଷ ଯେତେବେଳେ ଆଉ ସବୁ
ବାପା, ମତେ 14 ବର୍ଷ ବାପା କାଇଁ
ମୁଁ ମାନିଲି ମାନିଲି, ଆଉ ମନେ ମନେ ପୁରା କଷି କାକୁଡି ଭାବୁଛ।
ଏମିତି କହି ପୁଳା ଖଣ୍ଡ କାମୁଡି ପକେଇବ। କିନ୍ତୁ ବାପାର ମୋ ଜୀବନରେ କିନ୍ତୁ ଦାରୁଣ ଦୁଃଖ।
ଦୁଃଖ କାହିଁକି କାନ୍ଦୁଛ? ଦୁଃଖ ପ୍ରକାଶ କର, ମନ ହାଲୁକା ହବ।
ଜଗଣିକା ମୋ ଲୁହ ବୋହିଲାଇ।
ଜକେଇଲାଣି,
ଜଗଣିକା ଜକେଇଆ ଦେଖା ହଉଛି, ଭିତରକୁ ନାଉଛୁ ଆଉ।
ଆଉ କାନ୍ଦନି, କୁହ
ଜୀବନରେ ବାପା ଦାରୁଣ ଦୁଃଖରେ।
କୁହ। ତମେ ଏମିତି କାନ୍ଦିଲେ ମୋ ଛାତି ଫାଟି ଯାଉଛି।
ଚଇତା।
ମାକେ ସିଏ ପୁଣି କିଏ?
ମୋ ଘଇତା।
ମାକେ ତମ ଘଇତା?
ଆଉ କଣ ତୋ ବୋଉ ଘଇତା ହେଇଥାନ୍ତା? ଚଇତା ଗଲା ଦିନ ଠାରୁ ବାପା ଚଇତାଳି ପବନ ମୋ ଦେହରେ ଟିକେ ବାଜି ପାରିଲାନି ରେ। ମୋ ମନ ଯୋଉ ଅସମ୍ଭାଳ ହଉଛି ସେଟା ତୁ ବୁଝିପାରିବୁନୁ।
ଆଚ୍ଛା ମାଉସୀ, ମୁଁ କଣ
ଚିହ୍ନିଛୁ? ଧନିଆ ଚଟଣି କରିଦେବି ରସୁଣ ଦେଇକି।
ନାଇଁ ନାଇଁ, ପାଟିରୁ ବାହାରି ପଇଲା। ଆଉ ମୁଁ କଣ କହୁଥିଲି କି, ସେ ପିରିୟଡ଼ ତମେ ନିଜକୁ କେମିତି ସମ୍ଭାଳୁଛ?
ବାପା, ସେଇଥିପାଇଁ ମୋ କୁଷ୍ଟିଆକୁ ଖୋଜୁଛି, ପାଇଲେ ମୋ ମୁଣ୍ଡରେ ଗଣ୍ଡାଏ ଦୁବ ଚାଉଳ ପକେଇବି।